ରିମାଣ୍ଡରେ ରସିକିଆ ଡାକ୍ତର, ରାଉଣ୍ଡ ଟେବୁଲରେ ରାଉଣ୍ଡ ଅପ୍। ବିବାହ ଓ ଠକେଇ ସିଣ୍ଡିକେଟ୍ର ଖୋଲୁଛି ସିକ୍ରେଟ୍। ପୋଲିସ ପଚାରୁଛି ପ୍ରଶ୍ନ, ଉତ୍ତର ଦେଉଛି ମିଛ ଡାକ୍ତର। ଠକେଇ ସିଣ୍ଡିକେଟ୍ରେ ଦ୍ୱିତୀୟ ପତ୍ନୀଙ୍କ ପରିବାର। ଠକ ରମେଶର ଆର୍ଥିକ କାରବାରର ଖୋଳତାଡ଼। ବଢ଼ିଲା ଠକ ବିରୋଧରେ ଅଭିଯୋଗ ସଂଖ୍ୟା। କେମିତି ବିଛାଉଥିଲେ ଜାଲ? 18 ଜଣ ପତ୍ନୀ ବାଦେ ଆଉ କେତେ ଜଣଙ୍କୁ ବିବାହ କରିଛନ୍ତି? କେତେ ଜଣଙ୍କୁ ବିବାହ ପାଇଁ ଡେଟ୍ ଫିକ୍ସ କରିଥିଲେ ଓ ସେମାନେ ସବୁ କେଉଁଠାରେ? ଠକେଇ ଟଙ୍କା କେଉଁଠାରେ ଇନଭେଷ୍ଟ କରିଛନ୍ତି? ମହିଳାଙ୍କଠାରୁ ଲୁଟିଥିବା ସୁନା ଗହଣା କୁଆଡ଼େ ଗଲା? ଆଡମିସନ ନାମରେ ଆଉ କେତେ ଜଣଙ୍କୁ ଲଗାଇଛନ୍ତି ଚୂନ? ରାଜ୍ୟ ବାହାରେ ରମେଶର ଫାର୍ମ ହାଉସ୍ ଥିବା ପୋଲିସ ସୁରାଗ ପାଇଛି। ରିମାଣ୍ଡରେ ଆଣି ମାରାଥନ ଜେରା କରିଛି ପୋଲିସ। ବନ୍ଧା ହେବା ପରେ ତାଙ୍କ ବିରୋଧରେ ଓଡ଼ିଶାରେ ବିଭିନ୍ନ ଜାଗାରେ 11ଟି ଠକେଇ ଅଭିଯୋଗ ଆସିଲାଣି। ରମେଶ ଜଣେ ମହିଳାଙ୍କଠାରୁ ଡେବିଟ୍ ଓ କ୍ରେଡିଟ୍ କାର୍ଡ ଜରିଆରେ ପ୍ରାୟ 20 ଲକ୍ଷ ଟଙ୍କା ଲୁଟି ନେଇଥିବା ଜଣେ ମହିଳା ଅଭିଯୋଗ ଆଣିଛନ୍ତି।
ତାଙ୍କ ସହିତ କେହି ସମ୍ପୃକ୍ତ ଥିଲେ, ସେ କିଏ କିଏ ଥିଲେ ଏବଂ ସେ ଯେଉଁ ପଇସା ଆଣୁଥିଲେ, ଠକୁଥିଲେ, କେଉଁଠି ଇନଭେଷ୍ଟ କରୁଥିଲେ, କେଉଁଠି ରଖୁଥିଲେ ଏବଂ ତାଙ୍କର ଏଇ ଯେଉଁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ମହିଳାମାନଙ୍କୁ ଠକିବାର ଯେଉଁ ସିଏ ଏମୋଟେ ଆପଣେଇଥିଲେ, ଏଥିରେ ଆଉ କେଉଁ ମହିଳାଙ୍କୁ ମଧ୍ୟ ଠକିଥିଲେ କି, ତାଙ୍କର ତଥ୍ୟ ସିଏ ଯାହା ବି ଆମକୁ କହିବେ ତାକୁ ଆମେ ଫିଲ୍ଡ ଭେରିଫିକେସନ୍ ମଧ୍ୟ ସାଇମଲ୍ଟେନିୟସଲି କରିବାକୁ ଚେଷ୍ଟା କରିବୁ।
ଠକେଇ ଷଡ଼ଯନ୍ତ୍ରରେ ରମେଶଙ୍କ ଦ୍ୱିତୀୟ ପତ୍ନୀଙ୍କ ପରିବାର ସାମିଲ ବୋଲି ଠକେଇର ଶିକାର ହୋଇଥିବା ମହିଳା ଅଭିଯୋଗ କରିଛନ୍ତି। କୌଣସି ମହିଳା ସହ ବିବାହ ପ୍ରସ୍ତାବ ପଡ଼ିଲେ ରମେଶଙ୍କ ଜ୍ୱାଇଁ, ପୁଅ ଓ ଡ୍ରାଇଭର ପରିବାର ଲୋକ ହୋଇଯାଉଥିଲେ। ଠକେଇ ଟଙ୍କା ଏମାନେ ଭାଗବାଣ୍ଟି ନେଉଥିବା ପୋଲିସ ଜାଣିବାକୁ ପାଇଛି। ରମେଶଙ୍କ ଘର ସହାୟିକା ଭାବରେ କାମ କରୁଥିବା ଅନେକ ଯୁବତୀଙ୍କ ପତ୍ତା ମିଳୁନଥିବା ରାଜ୍ୟ ବାହାରର ଜଣେ ମହିଳା ଏ ସାଂଘାତିକ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ଡାକ୍ତରଙ୍କ ବାବଦରେ ମହିଳା ଜଣକ ଜାଣିବା ପରେ ଠକର ଦ୍ୱିତୀୟ ପତ୍ନୀଙ୍କ ପୁଅ ମାରିବାକୁ ଧମକ ଦେଉଥିଲେ। ଠକ ରମେଶ ବି ମନ୍ତ୍ରୀ ଓ ମିଡିଆ ଖାସ୍ ଚିହ୍ନା ବୋଲି ମହିଳାଙ୍କୁ କହିଥିଲେ। ଏପରିକି ଯୁବତୀମାନଙ୍କ ଅଶ୍ଳୀଳ ଭିଡିଓ ଉତ୍ତୋଳନ କରି ଭାଇରାଲ କରିବାକୁ ଧମକ ଦେଉଥିଲେ। ଶେଷ ସହାୟିକା ଜଣକୁ ଏକ କନସଲଟାନ୍ସିରୁ ଆଣିଥିଲେ ବୋଲି ପୋଲିସ ଆଗରେ କହିଛି ଠକ। ସେପଟେ ଅଙ୍ଗ ତସ୍କରୀ କଥା ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏ ବିଷୟରେ ପଚରାଉଚରା ପରେ ସ୍ପଷ୍ଟ ହେବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି।
वो सर्वेंट के बारे में मैंने पुलिस को पूरी इन्फॉर्मेशन दी है कि इस लड़की को ढूंढ के निकालो। 6 महीना पहले मेरी उससे बात हुई थी तो उसने मेरे को यही कहा था कि दीदी, मेरे को अपनी जान का बड़ा डर है, ये मेरे साथ कुछ भी कर सकता है। छोटी छोटी लड़कियां 17 साल 18 साल की, इनको सर्वेंट के तौर पे घर लाता था काम करने के लिए। फिर उनके साथ गलत करके उनका ये वीडियो क्लिप बनाता था। फिर वो बोलता था कि अगर तुमने किसी से कहा तो हम सबको बोल देंगे।
ମିଡ଼ିଆରେ କିଛି ଗଣମାଧ୍ୟମରେ, ଖାସ କରି ସାମାଜିକ ଗଣମାଧ୍ୟମରେ ଜଣେ କହୁଥିବାର ଆମ ନଜରକୁ ଆସିଛି। ଆବଶ୍ୟକତା ପଡ଼ିଲେ ତାଙ୍କ ଦ୍ୱାରା ଠକାମିର ଶିକାର ହୋଇଥିବା ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଆମେ ଆବଶ୍ୟକତା ପଡ଼ିଲେ ଆମ୍ନା ସାମ୍ନା ମଧ୍ୟ କରିବୁ।
ଏତେ ବର୍ଷ ଧରି ରମେଶ କେଉଁଠି ଆଉ କେମିତି ରହି ଆସୁଥିଲା? କାହା କାହା ସହ ଲିଙ୍କରେ ଆସିଛି? କେତେ ଜଣଙ୍କୁ ସେ ନିଜ ଅପରାଧ ଜାଲରେ ଶିକାର କରିଥିଲା? ପୋଲିସ ସ୍କାନରରେ ଦ୍ୱିତୀୟ ପତ୍ନୀଙ୍କ ପରିବାର। ତଦନ୍ତ ଲାଗି ଖୁବ୍ ଶୀଘ୍ର ରାଜ୍ୟ ବାହାରକୁ ଯିବ ସ୍ପେଶାଲ ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।